ପକେଇଲ। ଆଦର୍ଶ ଆଉ ପଲ୍ଲବୀର ଡିଭୋର୍ସ ହେଇଛି କ'ଣ ପାଇଁ? କାରଣ ବଡ଼ମା ଜାଣିଥିଲେ ପଲ୍ଲବୀ କେବେ ମା ହେଇପାରିବନି, କିନ୍ତୁ ପଲ୍ଲବୀ ଏବେ ମା ହବାକୁ ଯାଉଛି। ଆଉ ଏଇ କଥାକୁ ନେଇ ଆଦର୍ଶ ବଡ଼ ମାଙ୍କ ସହିତ ଯୁକ୍ତି କରିପାରନ୍ତି, ଆଉ ଦରକାର ପଡ଼ିଲେ ସେ ଘର ଛାଡ଼ି ଯାଇ ପଲ୍ଲବୀ ପାଖରେ ବି ରହିପାରନ୍ତି। ସେତେବେଳେ ତମ ଅବସ୍ଥା କ'ଣ ହବ? କେମିତି ଅଟକେଇବ ତମେ ଆଦର୍ଶକୁ?
ଇଏ ଅସମ୍ଭବ ଭାଉଜ। ଆଦର୍ଶ କେବେ ପଲ୍ଲବୀ ପାଖରେ ରହିପାରିବେନି, କାରଣ ଆଦର୍ଶଙ୍କର ପତ୍ନୀ ଏବେ ପଲ୍ଲବୀ ନୁହେଁ, ମୁଁ।
କିନ୍ତୁ ତମରି ଆଖି ସାମ୍ନାରେ ଆଜି ଆଦର୍ଶ ପଲ୍ଲବୀ ପାଖକୁ ପଳେଇଲେ, କ'ଣ କରିପାରିଲ ତମେ? ହଁ,
ଆଜି ତ ମୁଁ ଚୁପ୍ ରହିଗଲି, କିନ୍ତୁ ବାର ବାର ଯଦି ଆଦର୍ଶ ସେ ପଲ୍ଲବୀ ପାଖକୁ ଧାଇଁବେ, ତାହେଲେ ବାଧ୍ୟ ହେଇ ମୁଁ କୋର୍ଟର ଆଶ୍ରୟ ନେବି।
ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି ରୂପସା, କାରଣ ତମ ଡରରେ ହୁଏତ ଆଦର୍ଶ ତମ ପାଖରେ ଫିଜିକାଲି ରହିପାରନ୍ତି, କିନ୍ତୁ ତାଙ୍କ ମନରେ, ତାଙ୍କ ହୃଦୟରେ ସବୁବେଳେ ପଲ୍ଲବୀ ରହିବ।
I don't care ଭାଉଜ, ମୁଁ ଭଲ ଭାବେ ଜାଣେ ଆଦର୍ଶ ଏବେ ବି ପଲ୍ଲବୀକୁ ଭଲ ପାଉଛନ୍ତି। ତାପରେ ବି ମୁଁ ତାଙ୍କୁ ବାହା ହେଇଛି। ମୋତେ ଆଦର୍ଶ ଫିଜିକାଲି ମୋ ପାଖେ ପାଖେ ରହିବା ଦରକାର। ମୋତେ ତାଙ୍କ ମନ ଆଉ ହୃଦୟ କିଛି ବି ଦରକାର ନାହିଁ, କାରଣ ଏଥିପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବାହାଘର ପରେ ଆଜି ତ ଏ ଘରେ ମୋର କେବଳ ଗୋଟାଏ ଦିନ ଯାଇଛି। ଏତେ ବ୍ୟସ୍ତ କାହିଁକି? ଅପେକ୍ଷା କର, ମାତ୍ର କିଛି ଦିନ ଭିତରେ ମୁଁ ଯଦି ଆଦର୍ଶକୁ ପଲ୍ଲବୀର କଥା ପୁରାପୁରି ଭୁଲେଇ ନ ଦେଇଛି, ତାହେଲେ ମୋ ନାଁ ବି ରୂପସା ନୁହେଁ।
ତମର ଏଇ ଟାଣପଣ ଏବେ ଆଉ ରହିବନି ରୂପସା, କାରଣ ପଲ୍ଲବୀର ଛୁଆ ଜନ୍ମ ହେବାର ତାରିଖ ଯେତିକି ଯେତିକି ପାଖେଇ ଆସିବ, ଆଦର୍ଶଙ୍କର ପଲ୍ଲବୀ ପ୍ରତି କେୟାର, ଭଲ ପାଇବା ଆଉ ନିବିଡ଼ତା ସେତିକି ସେତିକି ବଢ଼ି ବଢ଼ିଯିବ। ଆଉ ଶେଷରେ ଯେତେବେଳେ ପଲ୍ଲବୀର ଛୁଆ ଜନ୍ମ ହେଇଯିବ, ଆଉ ତାପରେ ଆଦର୍ଶଙ୍କର ସବୁ ଭଲ ପାଇବା ମା ଆଉ ଛୁଆ ଦି ଜଣଙ୍କ ଆଡ଼କୁ ଟାଣି ହେଇଯିବ, ସେତେବେଳକୁ ତମେ ଆଦର୍ଶଙ୍କ ପାଇଁ ଗୋଟେ ଅଚିହ୍ନା ମୁହଁ ପାଲଟିଯିବ ରୂପସା। ତମେ ଲକ୍ଷେ ଚେଷ୍ଟା କଲେ ବି ଆଦର୍ଶକୁ ଆଉ ତମ ପାଖରେ ବାନ୍ଧି ରଖିପାରିବନି। ବାଇ ଦ ୱେ, ମୁଁ ଗୋଟେ କଥା ବୁଝିପାରୁନି ରୂପସା, ଶାଶୁମା ଯୋଉ କଥା କହୁଥିଲେ ସେ କଥା ଆଉ ସତ ନୁହେଁ ତ?
କୋଉ କଥା?
ଏଇ ଯୋଉ ଡକ୍ଟରଙ୍କ ରିପୋର୍ଟ ସିନା ଭୁଲ ହେଇପାରିବନି, ହେଲେ ଚେଷ୍ଟା କଲେ ଡକ୍ଟରଙ୍କ ପାଖରୁ ଭୁଲ ରିପୋର୍ଟ ତ ଅଣାଯାଇପାରିବ। ମେଡିକାଲ ରିପୋର୍ଟରେ ତ ଲେଖା ଥିଲା ପଲ୍ଲବୀ କେବେ ପ୍ରେଗନେଣ୍ଟ ହେଇପାରିବନି, ତାହେଲେ ପଲ୍ଲବୀ ପ୍ରେଗନେଣ୍ଟ ହେଲା କେମିତି? ତା ମାନେ ଡକ୍ଟରଙ୍କ ପାଖରୁ ଭୁଲ ରିପୋର୍ଟ ଆଣି ଏ ସବୁ ତାମସା ଆଉ ତମେ କରିଦେଇନଥିଲ ତ?